ହାଟଡିହି ବ୍ଲକ ପନ୍ଧାଡ଼ ଗାଁ ନିକଟରେ ଥିବା ବିଦ୍ୟାଧରପୁର ଆନନ୍ଦପୁର ମୁଖ୍ୟ କେନାଲରେ ଗାଧୋଉଥିବା ସମୟରେ ଅସାବଧାନତା ବଶତଃ ଭାସିଯାଇ ୨ଛାତ୍ର ନିଖୋଜ ହୋଇଯାଇଥିଲେ। ଦୁହେଁଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଦୁହେଁଙ୍କ ମଧ୍ୟରୁ ଜଣଙ୍କ ଘର ପନ୍ଧାଡ଼ ଗାଁର ଦଶମ ଶ୍ରେଣୀର ଛାତ୍ର ବବଲୁ ଦାସ ହୋଇଥିବା ବେଳେ ଅନ୍ୟ ଜଣଙ୍କ ନିକଟସ୍ଥ ପଦରୁଖା ଗାଁର ବିଶ୍ୱନାଥ ରାଉତଙ୍କ ପୁଅ ନବମ ଶ୍ରେଣୀର ଛାତ୍ର ହିମାଂଶୁ ରାଉତ। କେନାଲରେ ୪ ଜଣ ଛାତ୍ର ଗାଧୋଉଥିବା ବେଳେ ଏହି ୨ ଜଣ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ହାଟଡିହି ଆନନ୍ଦପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁହେଁଙ୍କ ମୃତଦେହ ଉଦ୍ଧାର କରିଥିଲେ।
ମୋ ନାଁ ବିଶ୍ୱନାଥ ଜେନା, ଘର ପନ୍ଦାଡ଼। ଆଜି ଏ ଯେଉଁ କେନାଲରେ ଯେଉଁ ପ୍ରଖର ପାଣି, ଦ୍ୱିତୀୟ କଥା ହେଲା ପ୍ରଶାସନିକ କେନାଲରେ ଯେଉଁ ୱାଲ୍ କରାହେଇଛି ଏଥିରେ ପ୍ରୋଟେକ୍ସନ୍ ନାହିଁ। ଛୋଟ ଛୋଟ ଛୁଆମାନେ ଯେଉଁମାନେ ଆସୁଛନ୍ତି କି କିଏ ଝାଡ଼ା ଫେରିବା ପାଇଁ ଆସୁଛନ୍ତି, ପାଣି ସାରିବା ପାଇଁ ଆସୁଛନ୍ତି, ଆଜି ଏଇ ଯେଉଁ ୨ ଜଣ ଛୁଆ ଆମର ନିଖୋଜ ଅଛନ୍ତି ହଦଗଡ଼ରୁ ମେନ୍ କେନାଲ ହାଟଡ଼ି ପନ୍ଦାଡ଼ ପାଖରେ, ଗୋଟିଏ ଛୁଆ ପନ୍ଦାଡ଼ର ଏବଂ ଗୋଟିଏ ଛୁଆ ପଦାରୁଖାର, ଦଶମ ଶ୍ରେଣୀରେ ସେମାନେ ପଢ଼ନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ଏଠି ଦେଖାଯାଉଛି, ଆଜିର ଏ ଘଟଣା ନୁହେଁ, ଆହୁରି ଅନେକ ଘଟଣା। ଯେଉଁ ନୂଆ କେନାଲ ଆସୁଛି ସେଠି ବି ୨ ଜଣ ଲୋକ ଏଇଭଳିଆ ଯେଉଁ ୱାଲ୍ ପ୍ରୋଟେକ୍ସନ୍ ୱାଲ୍ ନଥିବାରୁ ୨ ଜଣ ବି ସେଠି ନିହତ ହେଇଥିଲେ। ଆଜି ବି ସେଇ ପରିସ୍ଥିତି। କିନ୍ତୁ ପ୍ରଶାସନ ଏଥିରେ ଦୃଷ୍ଟି ଦେବା ଦରକାର। ଏଇ ଯେଉଁ ସ୍ଲୋପିଂ ୱାଲ୍ କରାଯାଇଛି ଏଥିରେ ବହୁତ ଧନଜୀବନ ହାନି ହେବା ସହିତ ଆହୁରି ଗୋରୁ ଗାଈ ମଧ୍ୟ ହାନି ହେବେ। ତେଣୁକରି ପ୍ରଶାସନକୁ ଅନୁରୋଧ କରାହେଉଛି, ଏଇ ଯେଉଁ ୱାଲ୍କୁ ପୁନରୁଦ୍ଧାର କରାଯାଇକି ପ୍ରୋଟେକ୍ସନ୍ କରାଗଲେ ଗୋରୁ ଏବଂ ମଣିଷ କେମିତି ଉଦ୍ଧାର ହୋଇପାରିବେ ସେଥିପ୍ରତି ଯତ୍ନବାନ ହେବା ସହିତ ଆହୁରି ଲୋକମାନଙ୍କର ଜୀବନ କେମିତି ସୁରକ୍ଷା ହୋଇପାରିବ ପ୍ରଶାସନକୁ ଏତିକି ଅନୁରୋଧ। ଏତିକି କହୁଛି ଯେ ବର୍ତ୍ତମାନ ଦମକଳ ଆସିସାରିଲାଣି, ଯେଉଁ ଗୋଟିଏ ଟିମ୍ ଆସିଛି, ଯାହାଫଳରେ କି ପାଣିର ଏତେ ଗଭୀରତା ଅଛି ଯେ ସେମାନେ ଛୁଆକୁ ନିଖୋଜ ହେବା ଛୁଆକୁ ଖୋଜିବାରେ ସକ୍ଷମ ହୋଇପାରୁନାହାନ୍ତି। ତେଣୁକରି ଦୟାକରି ଅନୁରୋଧ କରୁଛୁ ଯେ
ଶାନ୍ତନୁ କୁମାର ରାଉତ। ମୁଁ ବରାଙ୍ଗରୁ ଫେରୁଥିଲି, ମୋ ଘର ଶାସଙ୍ଗ। ମୁଁ ଆସିଲା ବେଳକୁ ଛୁଆ ଗାଧୋଉଥିଲେ। ଗୋଟିଏ ଛୁଆ ବାହାରେ ଥିଲା ଆଉ ଦୁଇଟି ଛୁଆ ବୁଡ଼ି ଯାଉଥିଲେ। ଗୋଟିଏ ଛୁଆ ବୁଡ଼ି ଅଲରେଡ଼ି ଯାଇଥିଲା, ଆଉ ଗୋଟିଏ ଛୁଆ ଥିଲା, ସେ ଛୁଆଟାର ଚୁଟି ମୁଁ ଦେଖିଛି। ଏହି ସମୟରେ କ'ଣ କଲେ, ହଠାତ୍ ଗୋଟେ ଗୋରୁ ବେକରୁ ଦୌଡ଼ି ତାକୁ ଫିଙ୍ଗିଲା ବେଳକୁ ସେ ଛୁଆ ଆଉ ଧରିବା ଅବସ୍ଥାରେ ନଥିଲା, ସେ ମଝି ପରସେଣ୍ଟ ଥିଲା। ଦୌଡ଼ି ତା ପାଖକୁ ଗଲାବେଳକୁ ଛୁଆ ମଝିରେ ଭାସିଲାଣି। କିଛି ସମୟ ପରେ ଛୁଆଟା ସାଙ୍ଗେ ସାଙ୍ଗେ ଭିତରେ ମୋତେ ଦେଖା ପଡ଼ିଲାଣି। ମୁଁ ସମ୍ବାଦ ଯେଉଁ ଅଛନ୍ତି ଆମ କିଶୋର ଚନ୍ଦ୍ର ଆଚାର୍ଯ୍ୟ, ତାକୁ ଫୋନ୍ କଲି, ସେ ଫାୟାର ଷ୍ଟେସନକୁ ଫୋନ୍ କଲେ, ସେମାନେ ଆସିଲେ, ଉଦ୍ଧାର କାର୍ଯ୍ୟ ଚାଲିଛି। ଏଯାଉ ଛୁଆ ମିଳି ନାହାନ୍ତି। ତେଣୁ ଏଇ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଗୋଟେ ଶୋକର ଛାୟା ଖେଳିଯାଇଛି। ତାପରେ ମୁଁ ବର୍ତ୍ତମାନ ଜାଣିପାରୁଛି।
ତୁଷାର ରଞ୍ଜନ ଜେନା। ଦୁଇ ଜଣ ପିଲା କେନାଲରେ ଭାସି ଯାଇଛନ୍ତି, ଏପର୍ଯ୍ୟନ୍ତ ପାଉନାହାନ୍ତି। ଜଣେ ଦଶମ ଶ୍ରେଣୀରେ ପଢ଼ୁଥିଲେ, ଜଣଙ୍କ ଘର ଆମ ପନ୍ଦାଡ଼ରେ ଆଉ ଜଣଙ୍କ ଘର ପଦାରକୁ। ବର୍ତ୍ତମାନ ଶୋକାକୁଳ ପରିବେଶ, ସମସ୍ତେ ତ କାନ୍ଦୁଛନ୍ତି, ଆଉ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ପାଇଁ ଆସିନାହାନ୍ତି କେହି।
କିଏ କରୁଛନ୍ତି?
ଦମକଳ ବାହିନୀ ଗୋଟିଏ ଆସିଛି, ଆଉ ଆସିନାହାନ୍ତି। ୨ ଜଣ ଷ୍ଟାଫ୍ ଆସିଛନ୍ତି। ପାଣି ତ ପ୍ରଖର ସ୍ରୋତ ଅଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।